ହାତୀର ସୁରକ୍ଷା ପାଇଁ ରେଳ ବିଭାଗର କୁଙ୍କି ଅଭିଯାନ। ରେଳଧାରଣା ପାଖକୁ ହାତୀ ଆସିବା ପୂର୍ବରୁ ଜାଣିବେ ରେଳ ବିଭାଗର କର୍ମଚାରୀ। ମେସେଜ ପାଇବେ ସେ ସମୟରେ ଯାଉଥିବା ଟ୍ରେନ୍ର ଲୋକୋ ପାଇଲଟ। ସେଥିପାଇଁ ରେଳ ବିଭାଗ ପକ୍ଷରୁ ଲଗାଯାଉଛି ଆଇଡିଏସ୍ ସିଷ୍ଟମ। ଏଥିପାଇଁ ଚନ୍ଦକାରୁ କୁଙ୍କି ହାତୀ ସହିତ ମାହୁନ୍ତକୁ ଆଣି ଏହି ଆଇଡିଏସ୍ ବ୍ୟବସ୍ଥାର ଟେଷ୍ଟିଂ କରୁଛି ରେଳ ବିଭାଗ। ପ୍ରଥମ କରି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଘଣ୍ଟିଖାଲ ରେଳ ଲାଇନ୍ ପାଖରେ ଜଙ୍ଗଲ ଦେଇ ଯାଇଥିବା ରେଳଧାରଣା ପାଖରେ ଚାଲିଛି ଏହି ଟେଷ୍ଟିଂ। ହାତୀର ଓଜନ ଏବଂ ହାତୀ ଚାଲିର ବେଗକୁ ଆଧାର କରି ରେଳ ବିଭାଗ ଏଭଳି କରୁଛି। ସଫଳ ହେଲେ ଆଗକୁ ଏହା କାର୍ଯ୍ୟକାରୀ କରାଯିବ ବୋଲି ଆଠଗଡ଼ ଏସିଏଫ୍ ସୂଚନା ଦେଇଛନ୍ତି।
ଆମର ଆଠଗଡ଼ ବନଖଣ୍ଡରେ ରେଗୁଲାର ହାତୀର ମୁଭମେଣ୍ଟ ଥାଏ, ହାତୀ ଚଳପ୍ରଚଳ ହଉଥାନ୍ତି। ତେଣୁ କରିକି ଯେତେବେଳେ ହାତୀ ଯିବା ଆସିବା କରୁଛନ୍ତି, ମଝିରେ ଆମର ଟ୍ରେନ୍ ଲାଇନଟା ରହୁଛି, ଯୋଉଟା ଆମର ଗୁରୁଡିଝାଟିଆରୁ ନେଇକି ଘଣ୍ଟିଖାଲ ଷ୍ଟେସନ, ସେପଟେ ରାଧାକିଶୋରପୁର, ମାଛପୁର ସବୁ ଷ୍ଟେସନକୁ ନେଇକି ଆମର ରହିଛି। ତ ମୁଖ୍ୟତଃ ହାତୀମାନେ ଯେତେବେଳେ ଚନ୍ଦକାରୁ ଆସନ୍ତି, ସେମାନେ ଏଇ ବାଟ ଦେଇକି ଆମର ଆଠଗଡ଼ ରେଞ୍ଜ, ଖୁଣ୍ଟୁଣି ରେଞ୍ଜ ହେଇକି ସେମାନେ ପୁଣି ବ୍ୟାକ୍ ଆସିଥାନ୍ତି। ତ ସେମାନଙ୍କୁ ଏଇ ରେଲୱେ ଲାଇନଟିକୁ କ୍ରସ୍ କରିବାକୁ ପଡ଼ିଥାଏ। ତ ରେଲୱେ ଲାଇନ କ୍ରସ୍ କରିବା ସମୟରେ ଆମର ହାତୀମାନଙ୍କର ସୁରକ୍ଷା ପାଇଁ ଆମେ ରେଗୁଲାର ଆମର ଡ୍ରୋନ୍ କ୍ୟାମେରା ସହିତ ଫିଲ୍ଡ ଷ୍ଟାଫ ମାନେ ମୁତୟନ ହୋଇଥାନ୍ତି ଏବଂ ସେମାନେ କ'ଣ କରନ୍ତି ନା, ଇମିଡିଏଟଲି ରେଲୱେ ବିଭାଗର ଯୋଉ କଣ୍ଟ୍ରୋଲ ରୁମ୍ ହେଇଛି, ଜଏଣ୍ଟ କଣ୍ଟ୍ରୋଲ ରୁମ୍, ସେଠିକୁ ସେମାନେ ମେସେଜ ପହଞ୍ଚେଇ ଦେଇଥାନ୍ତି, ଯୋଉଥିରେ ଆମର କସନ ଅର୍ଡର ଇସ୍ୟୁ ହୁଏ। ତାଦ୍ୱାରା ଆମର ଟ୍ରେନର ସ୍ପିଡକୁ କମେଇବା ସହିତ ହାତୀର ସୁରକ୍ଷାରେ ଆମେ ଲାଗିଥାଉ।